ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ଜୀବନରେ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଶାସ୍ତ୍ରକୁ ବିଶ୍ୱର ପ୍ରାୟ ସମସ୍ତ ଲୋକ ବିଶ୍ୱାସ କରନ୍ତି। ଶାସ୍ତ୍ରରେ ଲେଖା ହୋଇଥିବା ସମସ୍ତ କଥା ସତ୍ୟ ହୋଇଥାଏ ବୋଲି ଆମେମାନେ ବିଶ୍ୱାସ କରିଥାଉ ଏବଂ ଏହା ମଧ୍ୟ ପ୍ରମାଣିତ ହୋଇଛି। ଶାସ୍ତ୍ରରେ ଅନେକ ଉପକାର ଜିନିଷ ମଧ୍ୟରେ ଲେଖାଯାଇଛି। ଶାସ୍ତ୍ରରେ ଯାହା ସବୁ ଲେଖା ହୋଇଛି, ତାହା ସତ୍ୟ ଅଟେ ବୋଲି ଭଗବାନ ଶିବ ମଧ୍ୟ କହିଛନ୍ତି। ଶାସ୍ତ୍ରରେ ଏପରି କିଛି ଲେଖା ହୋଇଥାଏ, ବେଳେବେଳେ ଆମେ ଏହାକୁ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉ। ଶାସ୍ତ୍ରରେ ବିଭିନ୍ନ କଥା ସମ୍ପର୍କରେ ଲେଖା ହୋଇଥାଏ। ଶାସ୍ତ୍ରରେ ଘରର ମଙ୍ଗଳ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥାଏ। କ'ଣ କଲେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ, ତା ବିଷୟରେ ମଧ୍ୟ ଅନେକ କଥା କୁହାଯାଇଛି। ଶାସ୍ତ୍ର ଅନୁସାରେ ଘରର ଏହି ସ୍ଥାନରେ ବେଲଗଛ ଲଗାଇବା ଦ୍ୱାରା ଘରେ ଧନବର୍ଷା ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଘରର କେଉଁ ସ୍ଥାନରେ ବେଲଗଛ ଲଗାଇବା ଦ୍ୱାରା ଘରେ ଧନବର୍ଷା ହୋଇଥାଏ ବା କେଉଁ ସ୍ଥାନରେ ଲଗାଇବା ଦ୍ୱାରା ଘରେ ବିପଦ ମାଡ଼ି ଆସିଥାଏ। ବନ୍ଧୁଗଣ, ବେଲଗଛ ବହୁତ ଦୁର୍ଲଭ ଗଛ ଅଟେ। ଏହି ଗଛର ପ୍ରତ୍ୟେକଟି ଅଂଶ ଉପକାରୀ ହୋଇଥାଏ। ଏହି ବୃକ୍ଷର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ଶାସ୍ତ୍ର ଅନୁସାରେ ବେଲଗଛର ସୃଷ୍ଟି ମାତା ଲକ୍ଷ୍ମୀଙ୍କର ଅଂଶରୁ ହୋଇଛି ବୋଲି କୁହାଯାଏ। ବେଲଗଛରେ ସାକ୍ଷାତ ଶିବ ଏବଂ ଶିବଙ୍କର ଶକ୍ତି ବାସ କରନ୍ତି। ବେଲପତ୍ରରେ ତିନି ଶାଖା ଏବଂ ସ୍ୱୟଂ ତ୍ରିଦେବ ବାସ କରନ୍ତି। ତେଣୁ ପ୍ରତିଦିନ ଗାଧୋଇ ସାରିବା ପରେ ବେଲଗଛରେ ଜଳ ଅର୍ପଣ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ ଭଗବାନ ଶିବ ଶଙ୍କର ମଧ୍ୟ ବହୁତ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ବେଲପତ୍ର ଶୁଖିଗଲେ ମଧ୍ୟ କେବେ ଏହା ବାସି ହୋଇନଥାଏ। ଏହି ପତ୍ର ସମସ୍ତ ଦେବାଦେବୀଙ୍କର ବହୁତ ପ୍ରିୟ ହୋଇଥାଏ। ଏହି ପତ୍ର ଉପରେ ଚନ୍ଦନର ଲେପ ଲଗାଇ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବେଲପତ୍ରର କାଠିକୁ ବାଟି ଚନ୍ଦନ ଭଳି ବୋଳି ଶିବଲିଙ୍ଗରେ ଲେପନ କରିବା ଦ୍ୱାରା କୋଟି କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ଏହା ସହିତ ଏହାକୁ ନିଜର ମସ୍ତକରେ ଲଗାଇବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରାଣୀକୁ ଆପଣ ନିଜ ବଶରେ କରିପାରିବେ ଏବଂ ଆପଣଙ୍କର ଧନ ସମ୍ପତ୍ତିର ଅଭାବ କେବେ ବି ଦେଖାଦେବ ନାହିଁ। ସୋମବାର ଦିନ ବେଲଗଛ ମୂଳରେ ଫୁଲ, ଫଳ ଓ ପଣା କରି ପୂଜା କଲେ, ପୂଜା ଏକ କାଠିକୁ ପୂଜା କରି ଲାଲ କପଡ଼ାରେ ବାନ୍ଧି ନିଜ ଶରୀରରେ ଧାରଣ କଲେ ଆମ ଶରୀର ଉପରେ କୌଣସି ପ୍ରକାର ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଏହା ସହିତ ଯଦି କୌଣସି ବ୍ୟକ୍ତି ଆମ ଉପରେ ଗୁଣିଗାରେଡ଼ିର ପ୍ରୟୋଗ କରେ, ତେବେ ତାର କୌଣସି ପ୍ରଭାବ ମଧ୍ୟ ପଡ଼ିନଥାଏ। ଘର ଉପରେ ଅନ୍ୟ କୌଣସି ଗଛର ଛାଇ ପଡ଼ିବା ଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। କିନ୍ତୁ ବେଲଗଛର ଛାଇ ଯଦି ଘର ଉପରେ ପଡ଼େ, ତେବେ ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ଯଦି ବେଲଗଛ ଉତ୍ତର ପୂର୍ବ ଦିଗରେ ରହିଥାଏ, ତେବେ ଘରେ ଧନବର୍ଷା ହୋଇଥାଏ। ବନ୍ଧୁଗଣ, ଏହା ସହିତ ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖା ଦେଇନଥାଏ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।